କଥାରେ ଅଛି, ଦଇବ ଯାହାକୁ ଦେଉଛି ଛପର ଫାଡ଼ିକି ଦେଉଛି, ହେଲେ ଯାହାକୁ ଦେଉନି ତାକୁ ନଜର ବି ପକାଉନି। ଏଠି ଦଇବ ସାଜିଛି ବ୍ଲକ ପ୍ରଶାସନ। ଏଠି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ବ୍ଲକ ପ୍ରଶାସନ ବାରମ୍ବାର ବିଫଳ ହୋଇଛି। ଓଡ଼ିଶାରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି କାହାର ମଧ୍ୟ କଚ୍ଚା ଘର ରହିବ ନାହିଁ ବୋଲି, ହେଲେ ପ୍ରକୃତ କଥା କିନ୍ତୁ ଏଠି ଅଲଗା। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର ତଥା ରାଜ୍ୟ ଏବଂ ରାଜ୍ୟ ବାହାରୁ ନିକଟ ଅତୀତରେ ଯେଉଁ ଗ୍ରାମକୁ ପ୍ରଶାସନିକ ଅଧିକାରୀ ଏବଂ ନେତାମାନଙ୍କ ସୁଅ ଛୁଟୁଥିଲା, ସେହି ପଦ୍ମଶ୍ରୀ ଘୋଷିତା ଟାଡିସୋରୁବାଇଙ୍କ ଗ୍ରାମ ଚାରିପଡ଼ାଠାରେ ବାସ କରନ୍ତି ଜଣେ ବିଧବା ବୃଦ୍ଧା ସୁବାସିନୀ ବାରିକ। ପରିବାର କହିଲେ ସୁବାସିନୀ ମାତ୍ର ଜଣେ। କିଛି ବର୍ଷ ପୂର୍ବରୁ ସ୍ୱାମୀ ଆରପାରିକୁ ଚାଲିଗଲେ। ସେଦିନଠାରୁ ଏକାକୀ ରୁହନ୍ତି ସୁବାସିନୀ। ଯେଉଁ ଘରେ ରହୁଛନ୍ତି ତାହାର ବର୍ଣ୍ଣନା ଆମେ କଥାରେ କହିପାରୁନାହୁଁ, ଯାହା ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ। ତାହା ସେହି ମହିଳା ଜଣକ ରହୁଥିବାର ଘରର ଚିତ୍ର, ଯେଉଁ ଘର ଭିତରୁ ସଞ୍ଜ ହେଲେ ସପ୍ତର୍ଷି ମଣ୍ଡଳ ଦେଖାଯାଏ, ବର୍ଷା ପବନ ହେଲେ ମରିବାର କଥା ବାରମ୍ବାର ମନେ ପଡ଼େ। ସେହିଭଳି ଘରେ ରହୁଛନ୍ତି ସୁବାସିନୀ। ହେଲେ ଏ ବାବଦକୁ ସେ ବାରମ୍ବାର ୱାର୍ଡ ମେମ୍ବରଠାରୁ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଅଫିସ ଯାଏ କହିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏପଟେ ଅସହାୟ ବୃଦ୍ଧା ଜଣକ ନିଜ କଥା ନିଜ ଭିତରେ ଚାପି ରଖି ପଡ଼ି ରହୁଛନ୍ତି ସେଇ ଭଙ୍ଗା ଦଦରା କେଇଖଣ୍ଡ ପୁରୁଣା କାଠ ଏବଂ ବାଉଁଶ ଘେରା କୁଡ଼ିଆରେ। ଏଭଳି ପରିସ୍ଥିତିରେ ସୁବାସିନୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେବା ସହିତ ପ୍ରଶାସନକୁ ଅନୁରୋଧ କରୁଛନ୍ତି ସୁବାସିନୀ ବାରିକ।
ଯାଇ ଯାଇ ହାଲିଆ ହେଲୁ ଆର୍ ଆପ୍ଲାଏ କରି କରି କେତେକା ଧାଇଁ ଧାଇଁ ବର୍ଷେ କାଲ ଧାଇଁଲି, ଘର ହେଲା ନାହିଁ। କୋର୍ଟକୁ ଯାଅ, ଅର୍ଡ଼ର ଆଣିବ ଆର୍ ଘର କରବ ବୋଇଲେ ଯେନ୍ତା ନାଇଁ କଲି ସିନା।
କୋର୍ଟକୁ ଅର୍ଡ଼ର ଆଣ ବୋଲି, କୋର୍ଟରୁ ଅର୍ଡ଼ର ଆଣ ବୋଲି କିଏ କହିଲା?
ହଁ, ମେମ୍ବର ମୋତେ ବୁଝାଉଥିଲା ଯେ ମୁଇଁ ନାଇଁ ଯାଏ ବୋଇଲି। ଜଣେ ଲୋକ କିଆଡ଼େ ଯିବି କିଆଡ଼େ ନାହିଁ, ମନ ଖରାପରେ ସବୁ ଯାକ ହୀନସ୍ତା ହେଇକରି ଅଛି ଏକା।
ଯଦି ବର୍ଷା ଫର୍ଷା ହେଲେ ତମେ କେମିତି କରୁଛ?
ଏ ଘରେ ଏକା ରହୁଛୁ, ଆଉ କିଆଡ଼େ ଯିବି? ବର୍ଷା ହେଲେ ସେଇ ଘରେ ଆରୁ ମରିଗଲେ ସେଇ ଘରେ। ଆମର ଏଇ ଘର ଦ୍ୱାର ଅଛି କାଜେ ଆର୍ କେନ୍ ଘରକୁ ଯିବି?
ବ୍ୟୁରୋ ରିପୋର୍ଟ, ଆଜିର ଖବର।